ଆଧୁନିକ ସମାଜରେ ପୁଣି ଥରେ ଲଜ୍ଜିତ ମାନବିକତା। ମିଳିଲାନି କାହାରି ଚାରିକାନ୍ଧ। ଅନ୍ୟ ଜାତିର ବୋହୂ ପାଇଁ ସମାଜରୁ ହୋଇଥିଲେ ବାସନ୍ଦ। କଳାହାଣ୍ଡିର ସେଦିନ ଦାନ ମାଝୀ ଘଟଣାର କରୁଣ ଚିତ୍ର ପୁଣି ଥରେ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାରେ। ମଣିଷ ପଣିଆ ଓ ମାନବିକତାକୁ ଦୋହଲାଇ ଦେଲା ଭଳି ଏକ ଅତି ଦୁଃଖଦ ଖବର ସାମ୍ନାକୁ ଆସିଛି। ବରଗଡ଼ ଜିଲ୍ଲାରୁ ମୃତ୍ୟୁ ପରେ ବି ମିଳିଲାନି ସମ୍ମାନ, ମିଳିଲାନି ଚାରିକାନ୍ଧ। ସମାଜର ବାସନ୍ଦ ଓ କଟକଣା ଆଗରେ ହାର ମାନିଲା ମଣିଷ ପଣିଆ। ଶେଷରେ ଜଣେ 80 ବର୍ଷୀୟ ବୃଦ୍ଧାଙ୍କ ମରଶରୀରକୁ ସାଇକେଲରେ ବୋହି ଶ୍ମଶାନକୁ ନେବାକୁ ପଡ଼ିଲା। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଳ ଅଞ୍ଚଳର ଏହି ହୃଦୟ ବିଦାରକ ଦୃଶ୍ୟ ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ମୃତ୍ୟୁ ପରେ ମଧ୍ୟ କେହି କାନ୍ଧ ଦେବାକୁ ଆସିଲେ ନାହିଁ। ଶେଷ ଯାତ୍ରା ପାଇଁ ଗାଁରୁ କେହି ନ ଆସିବାରୁ ଶେଷରେ ସାଇକେଲରେ ବୁହା ହୋଇ ଶ୍ମଶାନକୁ ନିଆଗଲା ଜଣେ 80 ବର୍ଷୀୟ ବୃଦ୍ଧାଙ୍କ ମରଶରୀର। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ପଦ୍ମପୁର ଉପଖଣ୍ଡ ପାଇକମାଲ ସହରର କଣ୍ଟାପଡ଼ା ଅଞ୍ଚଳରେ।
ବୁଢ଼ୀ ଘର ବି ମା ଝି ଥିଲେ, କିଏ ନି ଥାଇ। ଆଉ ତାର ବହ ବି ଅଲଗା ରହୁଥିଲା, ସେ ତାର ଛୁଆ ଦିନଟାକେ ନେଇକରି। ଆଉ ବୁଢ଼ୀ ପଡ଼ବାର ତ 3-4 ମାସ ହେଇଗଲାନ। ଆଉ ଆଜ ଆମେ ଜାନବା ଲାଗି ପାଇଲୁ ଯେ ବୁଢ଼ୀ ସକାଳେ 8 ବଜେ ଖରାପ ହେଇଛି। ହେଲେ ଯାହା ଯାହାକେ ଡାକନୁ, ତାର ଲୋକ ବା କିଏ ନି ଆସିଲେ। କିଏ କିଏ ନି ଆସିଲେ, ଆମେ ନି ଜାନୁନି ଯୋଉ ବୋଲି ସଭେ କହିଲେ ତାର ଲୋକ ବା। ବେଲେ ବାଧ୍ୟରେ ଆମକୁ ଗୁଲଗୁଲା ଲାଗଲା। ଆମେ ନିଜେ ଆସିକିରି, ଆମେ ଦୁଇ ଚାରି ଜଣ ଆସିକିରି ସହଯୋଗ କଲୁ।
କିଏ କେନ୍ତା ସାଇକେଲରେ ବୋହିକି ନେଲା ବୋଲୁଛନ୍, କାଣା?
ହଁ, ସାଇକେଲରେ ନିଆ ହେଲା। ଆମେ ସହଯୋଗ କଲା ଲାଗଲୁ। ସେ ତାର ନାତି ଆଉ ତାର ଝି ଆଉ ବୁହିବା ଲାଗି ତ କିଏ ନି ଥାଇ ବେଲେ କେନ୍ତା କରମୁ କହ? ସାଇକେଲରେ ଜୁଗରାଲୁ, ବାନ୍ଧି ଛାନ୍ଧିକିରି ଜୁଗରାଲୁ, ନେଲୁ। ଯାହା କୁଡ଼ବାର କଥା କୁଡ଼ଲୁ, ମ୍ୟାଟ୍ ଯେତିକି ସକ୍ଷମ ଥିଲା କୁଡ଼ଲୁ, ଆଉ ମ୍ୟାଟ୍ ମୁଠା ଦେଇକିରି ଇହାଦେ ଏଇଛୁ।
ସୂଚନା ଅନୁଯାୟୀ, କଣ୍ଟାପଡ଼ା ଜୟନ୍ତୀ ବୈଶ୍ୟ ନାମକ 80 ବର୍ଷୀୟ ବୃଦ୍ଧାଙ୍କର ଆଜି ମୃତ୍ୟୁ ହୋଇଥିଲା। ପୂର୍ବରୁ ବଡ଼ ପୁଅ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ପୁଅ ପରିବାର ଜୀବିକା ଚଳାଇବା ପାଇଁ ବାହାରକୁ ଦାଦନ ଖଟିବାକୁ ଯାଇଥିବା ଜଣାପଡ଼ିଛି। ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ, ତାଙ୍କର ଦୁଇ ପୁଅ ଅନ୍ୟ ଜାତିରେ ବିବାହ କରିଥିବାରୁ ତାଙ୍କୁ ସମାଜରୁ ବାସନ୍ଦ କରାଯାଇଥିଲା, ଯାହାଫଳରେ ଜୟନ୍ତୀ ବଛାଙ୍କ ମରଶରୀରକୁ କାନ୍ଧ ଦେବା ପାଇଁ କେହି ଆସିନଥିବା ଅଭିଯୋଗ।
ପଡ଼ିଥିଲେ ଯେ ନି ବାହାରିଲେ ବେଲେ ମୋର୍ ନାନା ଆଉ ମୁଇଁ ନେନୁ ଦୁଇଟା, ଆଉ କିନି ସାଇକେଲ ଥି ଲଦିକିରି ନେନୁ କଣ୍ଟାକେ।
ମୁଇଁ ସାଇକେଲ ଥି ଲଦନୁ, କାଣା ହେଲା କହ?
ମୋର୍ ମା, ମୋର୍ ନାନା ଏଇଟା ସବୁ ଲଦନୁ, ଆମେ ଦୁଇଟା ଲଦନୁ ଆଉ ସାଇକେଲ ଥି ନେନୁ ଆଉ କିନି କଣ୍ଟାନ ଗାଡ଼ ଗୁଡ଼ା କନୁ ହାତେ।
ଘରକୁ ଗ୍ରାମର କେହି ଲୋକ ନ ଆସିବାରୁ ଶେଷରେ ତାଙ୍କର ଦୁଇ ଝିଅ ଓ ନାତି ଏକ ସାଇକେଲ ସାହାଯ୍ୟରେ ମର ଶରୀରକୁ ନେଇ ଶବ ସତ୍କାର କରିଥିବା ଶ୍ମଶାନକୁ ନେଇଥିଲେ। ଏହି ଘଟଣାଟି ସମାଜରେ ମାନବିକତା, ପରମ୍ପରା ଓ ସାମାଜିକ ଚିନ୍ତାଧାରାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ବର୍ତ୍ତମାନ ଆମେ ଡିଜିଟାଲ ଯୁଗରେ ପହଞ୍ଚିଛେ ସତ, ହେଲେ ଅନ୍ଧବିଶ୍ୱାସରୁ ନିଜକୁ ଦୂରେଇ ପାରିନାହୁଁ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଜୟନ୍ତୀ ବଛା। ଘଟଣାଟି ସାମ୍ନାକୁ ଆସିବା ପରେ ମଣିଷ ମଣିଷ ପଣିଆ ଆଉ ନାହିଁ, ଏକଥାକୁ ଏଡ଼ାଇ ଦେଇପାରିବା ନାହିଁ। ରିପୋର୍ଟ, ଓଡ଼ିଶା ସୂଚନା।